ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମାରଡ଼ା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପିଲାମାନେ ଏବେ ସ୍କୁଲ ଚାଲିଗଲାଣି। ଭାବିଲି ମୋ କାମ ସବୁ ମୁଁ ସାରିଦିଏ। ଆଉ କପଡ଼ା ପତ୍ର ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଶୁଖାଶୁଖି କରିଦେଇ ଆସିଲି। ତାପରେ ତ ବର୍ଷା ହେଲା, ମୁଁ ଆଉ ଜାଣିପାରିନି। ଘରେ ରୋଷେଇ କରୁଛି, ବର୍ଷାଟା ହେଇଯାଇଛି ଜୋରେ, କପଡ଼ା ତ ପୁଣି ଓଦା ହେଇଗଲା। ଆଉ ଥରେ ପୁଣି ନେଇ ତାକୁ ଶୁଖାଶୁଖି କରି ଆସିଲି। ଆଜି ପରିବା ପତ୍ର ଟିକେ ଘରେ କିଛି ନଥିଲା ସେମିତି, ଖାଲି ଭଜାଟା କରିଛି, କାଙ୍କଣ ଆଳୁ ଭଜା ଆଉ ଡାଲି। ଆଜି ମୁଁ ମୋ ବୋଉ ଷ୍ଟାଇଲରେ ମୁଁ ଗୋଟେ ଭଜା ଭାଜିଛି। କ'ଣ ନା ମୋ ବୋଉ ଛୋଟବେଳେ ଭାଜେ। ଦେଖନ୍ତୁ, ଏମିତି ଭଜା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ମୋତେ ଏଇ ଭଜାଟା ଭଲ ଲାଗେ। ସ୍ପାଇସ୍, ଲଙ୍କା ଜିରା ଗୁଣ୍ଡ ଦିଆହେଇଛି ଆଉ ଭଲସେ ବି ଜରି ଯାଇଛି। ଆଉ ଗୋଟେ ଡାଲିଟା କରିଛି, ତାକୁ ଏବେ ଛୁଙ୍କ କରିନେବି। 3 ଦିନ ହେଲା ମୋ ପୁତୁରା ଜୟର ଅପରେସନ୍ ହେଇଛି। ଆଉ ଆମେ କାଲି ସମସ୍ତେ ଯାଇଥିଲୁ ଦେଖିବା ପାଇଁ ତାକୁ। ସେ ପିଲା ଏତେ ମାନେ ଭାବିପାରିବେନି ଆପଣ, ସେ ଅପରେସନ୍ ହେଇଛି ତଥାପି ସେ ଏତେ ସ୍ମାର୍ଟ ଅଛି। ଆଉ ତାର କଷ୍ଟ ଏତେ ହେଉଛି, କଷ୍ଟ ହେଇକିନା ସେ ବି କାହାକୁ ମାନେ ସେ କଷ୍ଟଟା ଦେଖିବା ପାଇଁ ଦେଉନି। ସେଇଥିରେ ସେ ହସୁଛି, ଡ୍ୟାନ୍ସ କରୁଛି। ଆଉ ଆପଣ ଭାବିପାରିବେନି ବି ସେଇଟା ବଡ଼ ଲୋକ ହେଇଥିଲେ ମାନେ କେତେ କଷ୍ଟ ସେ ମାନେ ମୁହଁରେ ସେ କହିପାରିଥାନ୍ତା। ଛୋଟ ଛୁଆ ସେ କିନ୍ତୁ ଏତେ କଷ୍ଟ ହେଉଛି, ତଥାପି ସେ କାହାକୁ କଷ୍ଟଟା ଜାଣିବାକୁ ଦେଉନି। ସେଇଥିରେ ଡ୍ୟାନ୍ସ କରୁଛି, ହସୁଛି, ହସି ତ ପାରୁନି। ଏଇ ଗାଲଟାର ଏଇଠି ତାର ଗୋଟେ କଳ ଭିତରେ ତାର ଗୋଟେ ଏତେ ବଡ଼ ମାନେ ଗୋଟି ଟାଇପ୍ର ଥିଲା। ଆଉ ସେଇଟା ବେଳେବେଳେ ଟିକେ କମ୍ ଜଣାପଡ଼େ, ପୁଣି ଅଧିକ ଥଣ୍ଡା ହେଲେ ଅଧିକ ବଢ଼ିଯାଏ। ଡକ୍ଟର କହିଥିଲେ କି ସେଇଟା ଅପରେସନ୍ କରାହେବ। ଏଇଟା ଅପରେସନ୍ ହେଇଛି। ଆଉ ପୁଅ ଏତେ ସ୍ମାର୍ଟ ଅଛି, ବିଶ୍ୱାସ କରିବେନି। ତାକୁ ମାନେ ଦେଖିଲେ ଦୁଃଖ ଲାଗୁଛି, ସେ ଖାଇପାରୁନି, ଭୋକ ହେଉଛି, ତଥାପି ତାକୁ ବିସ୍କୁଟ୍ ତାକୁ କ୍ଷୀରରେ ତାକୁ ଗୋଳା ହେଇକିନା ତାକୁ ଟିକେ ଟିକେ ଦିଆହେଉଛି। ଆଉ ଭୋକ ପାଇଁ, ଭୋକ ହେଉଛି, ସେ ଏତେ ଜୋର ଖାଇବା ପାଇଁ ମାନେ ଆମକୁ ବହୁତ ଦୁଃଖ ଲାଗୁଛି। ସମସ୍ତେ ତାକୁ ଲୁଚିକିରି ଖାଉଛନ୍ତି, କାହିଁକିନା ସେ ବାସ୍ନା ଜାଣି ଉଠି ପଡ଼ୁଛି, କହୁଛି ମୁଁ ଖାଇବି। ଆଉ ମାନେ ଡକ୍ଟର ତାକୁ ଅପରେସନ୍ କରିବେ ବୋଲି ହଇରାଣ କରିଦେଲେ। 3 ଦିନ ତାକୁ ଉପାସ ରଖେଇଦେଲେ। ଆଜି ଅପରେସନ୍ ହେବ କହିଲେ, ସେ ଉପାସ ରହିଛି ସନ୍ଧ୍ୟାବେଳେ ଯାଇକି, ପୁଣି ମନା କରିଦେବେ। ପୁଣି ଦିନେ 2 ଦିନ ପରେ ପୁଣି କହିବେ ଆଜି ଅପରେସନ୍ ହେବ। ଏମିତି ସେ 3 ଦିନ ପୁରା ଖାଡ଼ା ଉପାସ ରହିବା ପରେ ମୋ ପୁଅଟା ବହୁତ ଝଡ଼ି ଯାଇଛି। ଆଉ ତାପରେ ଆମେ ସେଠୁ ନେଇ ଅଲଗା ଡକ୍ଟରଙ୍କ ପାଖରେ ଅପରେସନ୍ କରେଇ ଦେଇଛୁ। ଆଉ ସେ ଡକ୍ଟର ଯାହା ହଉ ଗୋଟେ ଦିନରେ ରାଜି ହେଇଗଲେ ଆଉ ପୁଅର ଅପରେସନ୍ ଭଲରେ ହେଇଯାଇଛି। ଅପରେସନ୍ ହେଇସାରିବା ପରେ ସେ ଏମିତି ମାନେ ଆମମାନଙ୍କୁ ସେ କଷ୍ଟ ତାର ଜାଣିବାକୁ ଦେଉନି। ଦୁଃଖ ଲାଗୁଛି ସେ ଯେତେବେଳେ ଖାଇବା ପାଇଁ ଇଏ କରୁଛି। ଆଉ ଛୋଟ ଛୁଆଟା ଖାଇପାରୁନି, ସବୁ ଜିନିଷ ଦେଖିକିରି ହାଁ ହାଁ ହେଉଛି, ମାନେ ଯେମିତି ଖାଇବା ପାଇଁ, ଯେମିତି ଖାଇନି 5-7 ଦିନ ହେଲେ। ମାନେ ବଡ଼ ମଣିଷ ହେଇଥିଲେ ତ ଆଉ କେତେ କ'ଣ ହେଇସାରନ୍ତାନି। ଆଉ କାଲି ଆମେ ଯାଇଥିଲୁ ଦେଖିବା ପାଇଁ। ମୋ ପୁଅ ବହୁତ କଷ୍ଟରେ ଅଛି, କଷ୍ଟ ହେଉଛି ସେ, କିନ୍ତୁ ଯାହା ହଉ ତାକୁ ଟିକେ ଦେଖିକି ଆସିଲା ପରେ ମୋ ମନ ଟିକେ ଶାନ୍ତି ହେଲା। ଆଉ ମୋ ପୁଅ ବି ବହୁତ ଖୁସି। ଆମେମାନେ ସମସ୍ତେ ତାକୁ ଦେଖା କରିବାକୁ ଯାଇଥିଲୁ। ଆଉ ଆପଣଙ୍କ ସହିତ କଥାରେ କଥାରେ ମୋର ମାନେ କେତେ ଗୁଡ଼ା କାମ ହେଇସାରିଲାଣି। ଆଉ ଏବେ ମୁଁ ଡାଲିଟା ଛୁଙ୍କ କରିଦେବି। ସତ କଥା ଆଜ୍ଞା, ଘରୁ ଯିଏ ଆସନ୍ତି, ନିଜ ଭଉଣୀ ହଉ କି ଭାଇ, ଯେଉଁମାନେ ବି ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଠି ଏକୁଟିଆ ରହି ରହି ପୁରା ବୋର୍ ହେଇଗଲିଣି। ଆଉ ସେମାନେ ଟିକେ ଆସିଲେ ମୋତେ ବହୁତ ଟିକେ ଭଲ ଲାଗେ। ଭାଇ ଭାଉଜ ସେଦିନ ଆସିଥିଲେ, ପୁତୁରା ଆସିଥିଲା, ଗହଳି ହେଇଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଆଜି ତଥାପି ମୋ ଭଉଣୀ ଅଛି, ସେ ପଳେଇବ। ଆସିଥିଲା ଭାଇର ପୁଅର ଅପରେସନ୍ ହେବ ବୋଲି ସେ ଆସିଥିଲା। ତାପରେ ଏଠି ତା ଝିଅ ସହିତ 2-4 ଦିନ ରହିକିରି ଯିବ, ପଳେଇବ। କିନ୍ତୁ ଅଛନ୍ତି, ଘରଟା ପୁରା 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 ଲାଗୁଛି। ଆଉ ଶାଶୁ ଚାଲିଯିବା ପରେ ତ ମୁଁ ପୁରା ଏକୁଟିଆ ହେଇଯାଇଛି। ବହୁତ ମିସ୍ କରୁଛି ଆଜ୍ଞା ଶାଶୁକୁ। ମୋ ଶାଶୁ ଯାହା ହେଲେ।
ଗୋଟେ ଜାଗାରେ ବସିକି ରହୁଥିଲେ। ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ତାଙ୍କର ସେ ନିରୀହ ଆଖିକୁ ଦେଖିଦେଲେ ମୋତେ ବହୁତ ଦୁଃଖ ଲାଗେ ସବୁବେଳେ। ଏବେ ଯେତେ ଖୋଜୁଛି, ସେ ଆଖି ଦୁଇଟି ମୁଁ ଏବେ କେଉଁଠି ବି ପାଉନି। ଆଉ କ'ଣ କରିବି? ବହୁତ ଇଚ୍ଛା ହେଉଛି ମା ଆଉ ଥରେ ଫେରି ଆସନ୍ତେ କି, ତାଙ୍କ ସେବା କରି କରି ମୋ ଜୀବନଟା ଚାଲିଯାଆନ୍ତା। ଆଉ ସେଇଟା ତ କେବେ ସମ୍ଭବ ହୋଇପାରିବନି। ବହୁତ ଦୁଃଖ ଲାଗେ ଆଜ୍ଞା। କଡ଼େଇଟା ପୁରା ତାତିଗଲାଣି, ଆପଣମାନଙ୍କ ସହିତ କଥା ହେଉଛି। ଏବେ ଡାଲିଟା ଛୁଙ୍କ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଗୋଟେ ମିନିଟ୍। ହଁ, ଆସୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ନିଶ୍ଚିତ। ଔଷଧ ଖାଇବ, ଦେହ ଖରାପ କମିବ ନା ଆଉ।
1199, 1299, 1499, ସାଇଜ।
କରି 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 ଛୁଚି କିଛି नहीं तो सोना भी लेगा। ଧୀରେ ଧୀରେ। କଣ କାଟିଲା? ଆସ୍ତେ। ଆଉ କ'ଣ ହେଲା? କ'ଣ ଉଠିବୁ କାଇଁ? ର ର, ଗାଲ ସେ ଉଠିବା ଦରକାର ନାହିଁ, ଶୁଏ।
ଜୁସ୍ ପିଇବୁ? ଜୁସ୍ ପିଇବୁ? କାଲି ତ ମାମା ଲୁଗା କଣ ଏଇଟା? ସେ ଯୋଉ କ୍ଲିପ୍।
କଥା ହବନି, ବେଶୀ କଥା ହବନି।
ଏଇଟା ଜାଣିଛି, ଏଇଟା ଜାଣିଛି, ସବୁ ଅଛି। ଏଇଟା ଅଛି, ଏଇଟା ତାଉ କାଉଲି ଆଉ
ଗାଈ।
କଦି।